ରାଜ୍ୟ ସରକାର ଖୁବ୍ ଶୀଘ୍ର ଦେଇପାରନ୍ତି ଖୁସି ଖବର। ଯାହା ସୂଚନା ମିଳୁଛି, ଏହି ମାସ ଶେଷ ଆଡ଼କୁ ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ଘୋଷଣା ହୋଇପାରେ। ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ସହ କଳାକାର ଭତ୍ତା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ଏଥିସହ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା ମଧ୍ୟ ଖୁବ୍ ଶୀଘ୍ର ବଢ଼ାଇ ପାରନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ ଯୋଜନାରେ ବଢିବ ମାସିକ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଥିବାବେଳେ ବିଧବା ଭତ୍ତା 700 ଟଙ୍କା ଏବଂ ଭିନ୍ନକ୍ଷମ ଭତ୍ତା ରହିଛି ସର୍ବାଧିକ 900 ଟଙ୍କା। 2008 ଜାନୁଆରୀ 1 ତାରିଖରେ ରାଜ୍ୟରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ ଯୋଜନା। 2019 ଜାନୁଆରୀ 1ରେ ଏହି ଭତ୍ତା ରାଶିରେ 200 ଟଙ୍କା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଆଶା କରାଯାଉଛି, ଏହି ଭତ୍ତା ରାଶିରେ ଏଥର ଭଲ ବୃଦ୍ଧି ହୋଇପାରେ।
2023 ଅଗଷ୍ଟ 7 ତାରିଖରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଥିଲେ ରାଜ୍ୟ ସରକାର। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ ସେଥିରେ 4,13,000 ବୃଦ୍ଧି କରାଯାଇଥିଲା। ଆଉ ଏବେ ରାଜ୍ୟରେ ମୋଟ ହିତାଧିକାରୀଙ୍କ ସଂଖ୍ୟା ରହିଛି 32,74,000।
ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସଂକେତ ଦେଇଥିଲେ ଯେ ଆଶା, ଅଙ୍ଗନବାଡି ଓ ଜଳସାଥୀଙ୍କ ଦରମା ବୃଦ୍ଧି ସହ ଖୁବ୍ ଶୀଘ୍ର ଭତ୍ତା ବଢ଼ିପାରେ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଏହି ଭତ୍ତା ଓ ଦରମା ବୃଦ୍ଧି ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେବା ପରେ ଆଶା, ଅଙ୍ଗନବାଡି ଓ ଭତ୍ତା ହିତାଧିକାରୀଙ୍କ ଭିତରେ ଖୁସି ଖେଳିଯାଇଛି।
କେବଳ ଅଙ୍ଗନବାଡ଼ି ନୁହଁ, ତା ସହିତ ଆଶାକର୍ମୀ, ଆମର ଜଳସାଥୀ, ସ୍ୱଚ୍ଛ ସାଥୀ, ଯେଉଁମାନେ ବି ଆମେ ଗ୍ରାସ ଲେବୁଲରେ କାମ କରୁଛୁ, ସମସ୍ତଙ୍କର ଦରମା ବଢ଼ାଇବା କଥା ସେ କହିଛନ୍ତି। ଫେବୃଆରୀ ସୁଦ୍ଧା ବଢ଼ିବ ବୋଲି କହିଛନ୍ତି। ଆମେ ମଧ୍ୟ ଆମ ସଂଘ ମାଧ୍ୟମରେ ଖବର ପାଇଛୁ ଏହା ବଢ଼ିବ। ତ ନିଶ୍ଚିତ ଭାବରେ ଏହା ଆମ ପାଇଁ ସ୍ୱାଗତଯୋଗ୍ୟ, ଖୁସିର କଥା।
ଯେହେତୁ 500 ଟଙ୍କା ପାଉଛେ ବର୍ତ୍ତମାନ, ଆଉ ସେ ପାଇଁ ଅବଶ୍ୟ ସଫିସିଏଣ୍ଟ ହେଉନି, ଆଉ ବହୁତ ଆମେ ଦୁଃଖର ଅତିବାହିତ କରୁଛେ। ବଢ଼ିଲେ ଟିକେ ଯାହା ହଉ ଆମକୁ ଟିକେ ସେଫ୍ ହେବ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇଥିବା ବେଳେ ଅଙ୍ଗନବାଡି, ଆଶା ଦିଦିଙ୍କ ଦରମା ସହ ଭତ୍ତା ବୃଦ୍ଧି କଥା କହିଥିଲେ। ଏବେ ହିତାଧିକାରୀମାନେ ବର୍ଦ୍ଧିତ ଭତ୍ତା ରାଶିକୁ ଅନେଇ ରହିଛନ୍ତି। ଜନ୍ମରୁ ମୃତ୍ୟୁ ଯାଏଁ ଲୋକଙ୍କ ସାମାଜିକ ସୁରକ୍ଷା ନେଇ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିରେ ଲୋକମାନେ ବେଶ୍ ଖୁସି ଅଛନ୍ତି। ଭତ୍ତା ବୃଦ୍ଧି ହେଲେ ଗାଁ ଗଣ୍ଡାର ଗରିବ ଗୁରୁବା ବେଶ୍ ଉପକୃତ ହେବେ ବୋଲି କହିଛନ୍ତି।
ମୁଁ 700 ଟଙ୍କା ପେନ୍ସନ୍ ପାଉଛି, ହେଲେ 700 ଟଙ୍କାରେ ଚଳି ହେବ ନାହିଁ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଆହୁରି ଟିକେ ବଢ଼େଇଲେ ଭଲ ହୋଇଥାନ୍ତା, ଆମ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ସୁବିଧା ସୁଯୋଗ ମିଳିଥାନ୍ତା।
ତ ପେନ୍ସନ୍ ତ ସମସ୍ତେ 500 ଟଙ୍କା ପାଉଛନ୍ତି, ଦେନ୍ ତାପରେ ବିକଳାଙ୍ଗ ମାନେ 700 ଟଙ୍କା ପାଉଛନ୍ତି। ତାକୁ ଯଦି ଆମେ 3000 ଟଙ୍କା ଯଦି କରିଦେଲେ ବଢ଼ିଆ ହେଇଥାନ୍ତା ସାର୍, ଭଲ ହେଇଥାନ୍ତା, ସେମାନେ ବି ଉପକୃତ ହେଇଥାନ୍ତେ। ଯେହେତୁ ସେମାନଙ୍କର ବି ତାଙ୍କର ମେଡ଼ିସିନ ପତ୍ର, ଖାଇବା ଖର୍ଚ୍ଚ ସମସ୍ତେ ଇଏ କରିଥାନ୍ତେ ସାର୍।
ପାଣ୍ଡେ ବାବୁ ଅମରକୋଟ ଆସିଲେ, ସେ କଥାଟା ସବୁ କହିଲେ ଯେ ପେନ୍ସନ୍ ବଢ଼ବା ପାଇଁ ଆମକୁ ବେଶୀ ଖୁସି ଲାଗିଲା। 2000 ବଢ଼ାଇଲେ ତ ଅଧିକ ସୁବିଧା ରହିତା ଆଜ୍ଞା। ଆମେ ତ ପାଇପାରୁନାହିଁ କି ଚାଲିପାରୁନାହିଁ କି କରି ପାରୁନାହିଁ କି କିଛି ନାହିଁ, ବସି ଖାଇବା ଲୋକ ଆମେ।
ପାଖେଇଲାଣି ସାଧାରଣ ନିର୍ବାଚନ ବର୍ଷ। ଆଉ ମାତ୍ର ମାସେରୁ ଦେଢ଼ ମାସ ପରେ ଲାଗୁ ହୋଇପାରେ ନିର୍ବାଚନ ଆଚରଣ ବିଧି। ତେଣୁ ତା ପୂର୍ବରୁ ବିଭିନ୍ନ ସରକାରୀ ସ୍କିମ୍ ବା ଯୋଜନାର କାର୍ଯ୍ୟାନ୍ୱୟନ ଜରୁରୀ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।